ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ରେସିପି ସେୟାର କରିବାକୁ ଯାଉଛି। ଆଉ କ'ଣ ସେ ରେସିପିଟା, ଆପଣମାନେ ତ ଥମ୍ବନେଲରୁ ଜାଣିସାରିଲେଣି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଏଇଠି 1 କପ୍ ବିରି ଆଉ 2 କପ୍ ଚାଉଳ ନେଇଯାଇଛି। ଆପଣ ଯେତିକି ବିରି ନେବେ, ତା'ର ଡବଲ୍ ଚାଉଳ ନେବେ। ଆଉ ମୁଁ ଏକୁ ରାତିରୁ ହିଁ ଭିଜେଇ ଦେଇଥିଲି। ଏବେ ମୁଁ ସେ ଯେଉଁ ବିରି ଚାଉଳକୁ ଭିଜେଇଥିଲି, ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଯେଉଁ ତା'ର ଆଣଟା ରହିବ, ସେଇଟା ପାଣିଆ ହେବନି, ନହେଲେ ଭଲସେ ହେବନି ବରାଟା। ତ ସେଠି ମୁଁ ହାଫ୍ କପ୍ ସୁଜି ମୁଁ ମିଶାଇଦେଲି। ସୁଜି ଆଡ଼୍ କଲା ପରେ ମୁଁ କିଛି ଲୁଣ ଆଡ଼୍ କରିକି ଭଲ ଭାବରେ ଗୋଳେଇ ତାକୁ ଗୋଟେ ଘଣ୍ଟା ପାଇଁ ରଖିନେବି। କିଛି ସମୟ ଗୋଳେଇକି ରଖିଦେଲେ କ'ଣ ହେବ ନା, ବରାଟା ଭଲ ଭାବରେ ଫୁଲିବ ଆଉ ନରମ ହେବ। ଦେଖନ୍ତୁ, ଏଇଠି ମୁଁ ଦହି ପାଣିଟା କରିବି ଏବେ। ଦହି ପାଣି କରିବା ପାଇଁ ମୁଁ ଏଇଠି 2 ଚାମଚ ଦହି ନେଇଯାଇଛି ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବି ଏବେ। ତାପରେ ଫେଣ୍ଟି ସାରିଲା ପରେ ଏଇଠି ମୁଁ ଗରମ ପାଣି ହିଁ ଆଡ଼୍ କରିବି। ଗରମ ପାଣି ଆଡ଼୍ କଲେ ବରାଟା ବହୁତ ଜଲ୍ଦି ସଫ୍ଟ ହେବ ଆଉ ଭଲ ଲାଗିବ, ଭିତରକୁ ପାଣି ପଶିବ ଜଲ୍ଦି। ଆଉ ତାପରେ ଏଇଠି ମୁଁ କିଛି ଧନିଆ ପତ୍ର ପକାଇ ଦେଉଛି। ଦହିର ବାସ୍ନାଟା ଭଲ ଆସିବା ପାଇଁ ମୁଁ ଏଠି ଧନିଆ ପତ୍ର ପକାଇ ନେଇଯାଇଛି।
ଏ ପାଣିକୁ ଏବେ ଅଲଗା ରଖିଦେବା।
ଏବେ ବରା ଛାଣିବା ପାଇଁ ଏବେ ମୁଁ କଡ଼େଇ ବସେଇ ନେଇଯାଇଛି ଆଉ ତେଲ ଗରମ କରିନେବି ଏବେ। ଆମେ ବରାକୁ ଲୋ ଫ୍ଲେମ୍ରେ ହିଁ ଛାଣିବା। ଦେଖନ୍ତୁ, ଏଇଠି ବରାର କଲର୍ଟା ଚେଞ୍ଜ ହେଇ ଆସିଲାଣି, ବ୍ରାଉନ୍ ହେଇ ଆସିଲାଣି। ତ ଆମେ ଏବେ ହାଲକା ବ୍ରାଉନ୍ ପରେ ହିଁ ତାକୁ କାଢ଼ି ନେବା ଏବେ। ସବୁ ବରା ଛାଣି ସାରିଲା ପରେ ଏଠି ମୁଁ ଯେଉଁ ଦହି ପାଣି ରଖିଥିଲି, ସେ ଦହି ପାଣିରେ ସବୁ ବରା ଆଣିକି ଏବେ ମୁଁ ପକାଇଦେବି। ସେ ପାଣିରେ ତାକୁ ଭଲ ଭାବରେ ଭିଜିବା ପାଇଁ ଛାଡ଼ିଦେବି। ଆଉ ମୁଁ ଏଇଠି କିଛି ଲୁଣ ପକାଇ ନେଉଛି। ଯେହେତୁ ମୁଁ ସେତେବେଳେ ଦହିରେ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ତ ଏବେ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେଉଛି। ଏବେ କିଛି ଟାଇମ୍ ବରାକୁ ଦହି ପାଣିରେ ଭିଜିବା ପାଇଁ ଛାଡ଼ିଦେବା। ଏଠି ମୁଁ ଦହିବରାର ଦହି ପ୍ରସ୍ତୁତ କରିବା ପାଇଁ 500 ଗ୍ରାମ ଦହି ନେଇଯାଇଛି। ଆଉ ଏଇ ଦହିକୁ ମୁଁ ଏବେ ଭଲ ଭାବରେ ଫେଣ୍ଟି ନେବି।
ସେ ଦହିରେ ମୁଁ ଏବେ କିଛି ଜିରା ଗୁଣ୍ଡ, ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର ଆଉ ସେଥିରେ କିଛି କଟା କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରି ନେଇକି ଭଲ ଭାବରେ ତାକୁ ଏବେ ଫେଣ୍ଟି ନେଇକି ରଖିନେବି।
ଦହିର ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି କିଛି ସୋରିଷ, କଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଅଦା କିଛି ଆଉ କିଛି ବିରି ମୁଁ ଛୁଙ୍କ ପ୍ରସ୍ତୁତ କରିବା ପାଇଁ ନେଇଯାଇଛି। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ଏଠି ତେଲ ଗରମ କରି ନେଇଯାଇଛି। ତେଲ ଗରମ ହେଲା ପରେ ସେଥିରେ ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ କଟା ହେଇଥିବା ଲଙ୍କା ଆଉ ଅଦା ଆଉ ବିରିକୁ ମୁଁ ଏବେ ପକାଇ ଦେଇଛି। ଆଉ ଛୁଙ୍କକୁ ମୁଁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ପ୍ରସ୍ତୁତ ହୋଇଥିବା ଦହିରେ ଏ ଛୁଙ୍କକୁ ମୁଁ ଏବେ ପକାଇ ଦେଇ ଭଲ ଭାବରେ ତାକୁ ଗୋଳେଇ ନେବି। ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ଦହିଟା ପ୍ରସ୍ତୁତ ହେଇଗଲା। ଦହି ପ୍ରସ୍ତୁତ ହେଇସାରିଲା ପରେ ଭିଜାଇଥିବା ବରାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଆଣିଛି। ଆଉ ସେ ବରା ଉପରେ ଏବେ ଦହି ସବୁ ମୁଁ ପକାଇ ଦେଉଛି। ଭଲ ଭାବରେ ଦହିକୁ ପକାଇ ଦେଇଛି ଏଇଠି ଏବେ ମୁଁ।
ତାପରେ ଏଇଠି ମୁଁ କିଛି ଡେକୋରେସନ୍ କରିନେବି। ଡେକୋରେସନ୍ ପାଇଁ ମୁଁ ଏଇଠି କିଛି ଉପରେ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇ ଦେଇଛି, ଆଉ କିଛି ଧନିଆର ପତ୍ର ଆଉ କଞ୍ଚା ଲଙ୍କା ପକାଇକି ମୁଁ ଏଇଠି ଡେକୋରେସନ୍ କରିନେଇଛି। ଆଉ ଦେଖନ୍ତୁ, ଏଇଠି କେତେ ବଢ଼ିଆ ସେ ସଫ୍ଟ ହେଇକି କେତେ ବଢ଼ିଆ ସେ ହେଇଯାଇଛି ଏବେ ଦହିବରା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଅତି ସୁନ୍ଦର।
ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇ ରେସିପିଟି ନିହାତି ଥରେ ଟ୍ରାଏ କରିକି ଦେଖିବେ, କେମିତି ଲାଗୁଛି କହିବେ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ରହୁଛି। ବାଏ।